ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଆଜି ଗୁରୁବାର ଓଷା ମାଣବସା। ମନେ ରଖନ୍ତୁ ମୋର ମା ମାନେ, ଆଜି ଗୁରୁବାର ଓଷା ମାଣବସା ଆରମ୍ଭ। ଆଜି କାଞ୍ଜି ଅଁଳା ଓଷା, ବୃହସ୍ପତି ଗ୍ରହଙ୍କର ଜୟନ୍ତୀ। ଆଜି କାର୍ତ୍ତିକ ମାସ ତୁଳା ମାସ 27 ଦିନ, ନଭେମ୍ବର 13 ତାରିଖ ଗୁରୁବାର। ଆଜି ନବମୀ 54 ଦଣ୍ଡ 16 ରାତ୍ରି 3ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ମଘା ନକ୍ଷତ୍ର 45 ଦଣ୍ଡ 56 ରାତ୍ରି 12ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରହ୍ମ ଯୋଗ ତୈତଲ୍ୟକରଣ। ତେବେ ଆଜି ଘାତଚନ୍ଦ୍ର କହିଲେ ମୋର ପ୍ରିୟ କର୍କଟ ରାଶି ଏବଂ ମକର ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ରାତ୍ରି 12ଟା 18 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଲାଉ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ରାତ୍ର କାଞ୍ଜି ଅଁଳା ଓଷା ଏବଂ ପର୍ବ ଉତ୍ସବ କଥା କହିଲେ ମୋର ମା ମାନେ ଧ୍ୟାନ ଦିଅନ୍ତୁ। ଯେହେତୁ ଅଦ୍ୟ ମାଣବସା ଗୁରୁବାର ଓଷା ପ୍ରଥମା ଅଷ୍ଟମୀ ପର ପ୍ରଥମ ଗୁରୁବାର ମାନେ ପାଞ୍ଚ ପାଳି ଗୁରୁବାର ଓଷା କରନ୍ତି। ତେଣୁ ମନେ ରଖିଥାନ୍ତୁ, ପ୍ରତ୍ୟେକ ବର୍ଷ ଯାହାକି ପ୍ରଥମା ଅଷ୍ଟମୀ ପରେ ଯେଉଁ ଗୁରୁବାରଟି ପଡ଼େ ସେଇଠୁ ଆପଣମାନେ ଓଷା କରିପାରିବେ ଏବଂ ସେଇଠୁ ଓଷା କଲେ ପାଞ୍ଚ ପାଳି ଓଷା ପୂର୍ଣ୍ଣାଙ୍ଗ ହୋଇଥାଏ। ଏବଂ ଆଉ କେତେକ କାର୍ତ୍ତିକ ଅନ୍ୟାନ୍ୟ ଜିଲ୍ଲାରେ କେତେକ କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାର ଠାରୁ ଚାନ୍ଦ୍ର ମତେ ପାଞ୍ଚ ପାଳି ଗୁରୁବାର ଓଷା କରିଥାନ୍ତି। ଅନେକ ସମୟରେ ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼େ ନାହିଁ, ତେଣୁ 4ଟି ଗୁରୁବାର ପଡ଼ି ପୌଷ ଧନୁ ମାସକୁ ଶେଷ ଗୁରୁବାର ଚାଲିଯାଇଥାଏ। କିନ୍ତୁ ନିମ୍ନ ମତେ 5 ପାଳି ଗୁରୁବାର ଓଷା ମାର୍ଗଶିରର ଚାନ୍ଦ୍ର ମାସରେ କୃଷ୍ଣ ଶୁକ୍ଳ ଦୁଇ ପକ୍ଷ ମଧ୍ୟରେ ପୂରଣ ହେବା ଉଚିତ ଅଛି। ତେଣୁ ଗୁରୁବାର ଓଷା ମା ବା ମାଣବସା ପୁରାଣ ଅନୁସାରେ ପ୍ରଥମାଷ୍ଟମୀ ଗୁରୁବାର ପଡ଼ିଲେ ସେଇଦିନ ପ୍ରଥମାଷ୍ଟମୀ ଅନ୍ୟ ବାରରେ ଯଦି ପଡ଼ିଲା ତାହେଲେ ପ୍ରଥମାଷ୍ଟମୀ ପର ଗୁରୁବାର ଠାରୁ ଓଷା ଆରମ୍ଭ ହୋଇ ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ ସେଇ 3-4 ପାଳି ଗୁରୁବାର 5 ପାଳିର ଓଷା ପୂରଣ ହେବ। ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ଓଷା କରିବା ବିଧେୟ ନୁହେଁ। ମନେ ରଖନ୍ତୁ, ପ୍ରଥମାଷ୍ଟମୀ ପୂର୍ବରୁ କେବେ ବି ଗୁରୁବାର ଓଷା କରିବା ବିଧେୟ ନୁହେଁ। ଯଥା ଅଷ୍ଟମୀ ନହଉଣୁ ଯେବେ ଗୁରୁବାର ହୋଇ ପୂଜିଲେ ମା ଲକ୍ଷ୍ମୀ ପୂଜା ନ ଘେନଇ। ଯାହା ଅଛି, ଅଷ୍ଟମୀ ନହଉଣୁ ଯେବେ ଗୁରୁବାର ହୋଇ ପୂଜିଲେ ହିଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ପ୍ରଥମ ପାଳି ଗୁରୁବାର ଏକତ୍ର ପ୍ରଥମ ଓ ଦ୍ୱିତୀୟ ପାଳିର ବା ପ୍ରଥମ ଦ୍ୱିତୀୟ ଓ ତୃତୀୟ ପାଳିର ପୂଜା ମଧ୍ୟ ଏକ ସଙ୍ଗେ କରାଯାଇଥାଏ ଓ ପାଳି ଅନୁସାରେ ନୈବେଦ୍ୟ ଏକତ୍ର କରାଯାଏ। ଅବଶେଷ ପାଳିର ପୂଜା ଭୋଗ ଯଥା ପାଳିରେ କରାଯାଇଥାଏ। ପ୍ରଥମ ପାଳିରେ ଭୋଗ ଚିତାଉ ଓ ତରଣ ଏବଂ ଦ୍ୱିତୀୟ ପାଳିର ଭୋଗ ଖଜା, ମୁଆଁ ଓ ପଣା ଏବଂ ତୃତୀୟ ପାଳିର ଦହି ଓ ଗୁଡ଼, ଚତୁର୍ଥ ପାଳିର ମଣ୍ଡା ପିଠା ଏବଂ ପଞ୍ଚମ ପାଳିରେ ସୁଆଁଳିଆ ପିଠା ବା ଭଜା ପିଠା ନୈବେଦ୍ୟ କରିବାରେ ବିଧି ମାଣବସା ପୁରାଣରେ ଲେଖା ଅଛି। ଅଦ୍ୟ ବୃହସ୍ପତି ଗ୍ରହ ଜୟନ୍ତୀ ଆଜି। ମୋର ମା ମାନେ ମନେ ରଖନ୍ତୁ, ଏହି ଧାରାରେ ପୂଜା ଆପଣମାନେ କରିପାରିବେ। ଆଜି ବୃହସ୍ପତି ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିର ମାନଙ୍କରେ ପୂଜା ଉତ୍ସବ। ଅଶୁଭ ବେଳା, କାଳବେଳା, ବାର ବେଳା କଥା କହିଲେ ଦିବା 2ଟା 55 ମିନିଟ୍ ପରେ 5ଟା 2 ମିନିଟ୍ ମଧ୍ୟରେ, କାଳରାତ୍ରି କହିଲେ 11ଟା 5 ମିନିଟ୍ ପରେ 12ଟା 57 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 6ଟା 32 ମିନିଟ୍ ମଧ୍ୟରେ, 1ଟା 56 ମିନିଟ୍ ପରେ 2ଟା 32 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 2 ମିନିଟ୍ ପରେ 9ଟା 2 ମିନିଟ୍ ମଧ୍ୟରେ, ରାତ୍ରି 11ଟା 26 ମିନିଟ୍ ପରେ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଆଉ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ନଭେମ୍ବର ମାସ 13 ତାରିଖ ଗୁରୁବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ମୁନ୍ କାର୍ଡ଼ ଆସିଛି। ଆଜି ଆପଣଙ୍କ ଭିତରେ ଅହଂ ଭାବକୁ ଟିକେ ତ୍ୟାଗ କରିବାର ଆବଶ୍ୟକ କୁହାହେଉଛି। ତାହେଲେ ଯାଇକି ଆପଣଙ୍କର ପାଖାପାଖି ଥିବା ପ୍ରତ୍ୟେକ ଜିନିଷ ବା ପାଖାପାଖି ଥିବା ପ୍ରତ୍ୟେକ ଦ୍ରବ୍ୟ ପଜିଟିଭ ଭାବରେ କାମ କରିବ।
ଏବଂ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ମଧ୍ୟ ଉନ୍ମୋଚନ ହେବ। ତା ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ ମୋର ପ୍ରିୟ ମେଷରାଶି। ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ପଥ ବାଧା, ପଥରୋଧ ଏମିତି ହେବାର ମଧ୍ୟ ଯୋଗ ଦେଖା ଦେଇପାରେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ବିବାହ କରିବାକୁ, ମେଷରାଶି ବ୍ୟକ୍ତିମାନେ ବିବାହ କରିବାକୁ ଯୋଗ୍ୟ ଅଛନ୍ତି, ତାହେଲେ ମନେ ରଖନ୍ତୁ, ମେଷରାଶିର ବ୍ୟକ୍ତିମାନେ ରାଜଜୋଟକ ବିବାହ କରିବାକୁ ହେଲେ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସହିତ ବିବାହ କରିପାରିବେ। ଆଉ ଯଦି ରାଜଜୋଟକ ନହେଲା, 60% ଯଦି ଶୁଭ ଚାହୁଁଛନ୍ତି, ତାହେଲେ ବିଛା ଆଉ ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କ ସହିତ ମଧ୍ୟ ମେଷ ରାଶି ବିବାହ କରିପାରିବେ। ଏତଦ୍ ବ୍ୟତୀତ ଯଦି ବୃଷ, ସିଂହ, କନ୍ୟା, ତୁଳା ରାଶି ସହିତ ବିବାହ କରନ୍ତି, ତାହେଲେ ଦୁଃଖ ଓ ସନ୍ତାପକାରକ ହୋଇଥାଏ, ଅଧମ ମେଳକ ହୋଇଥାଏ। ତେଣୁକରି ବୃଷ, ସିଂହ, କନ୍ୟା, ତୁଳା ରାଶି ବ୍ୟକ୍ତିମାନଙ୍କ ସହିତ ମେଷ ରାଶି ବିବାହ କରିବା ଉଚିତ ନୁହଁ। ତେବେ ମୋର ପ୍ରିୟ ମେଷ ରାଶି, ଆପଣଙ୍କ ଜୀବନ କାଳ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟୁଛି, ଅନେକ ସମସ୍ୟା ରହୁଛି। ଶନିଙ୍କର ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ଅଛି। ଆପଣ ଯଦି ପ୍ରତ୍ୟେକ ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ସର୍ବପ୍ରଥମେ ପ୍ରତିକାର କରନ୍ତୁ, ଯୋଗାଯୋଗ କରନ୍ତୁ। ଶନିଙ୍କ ପାଇଁ ମଧ୍ୟ ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ତେବେ ମଙ୍ଗଳଙ୍କ ପାଇଁ ପ୍ରତିକାର କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ରଖିବା ପାଇଁ ହେଲେ ଯେ କି ଆପଣ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷର ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ତିନିମୁଖୀ ରୁଦ୍ରାକ୍ଷରର ମନ୍ତ୍ର ବି କହିଦେଉଛି, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ଏହି ମେଷରାଶି ବ୍ୟକ୍ତିମାନେ ଧାରଣ କଲେ ବହୁତ ଲାଭପ୍ରଦ ହୋଇଥାଏ, ଭାଗ୍ୟର ଶୀଘ୍ର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଆସିଛି। କୌଣସି ଏକ ବିଜୟ ହାସଲ କରିବାର ଆଜି ଯୋଗ ଆପଣଙ୍କର ଦେଖାଦେବ। କାହା ସହିତ ଛଳ କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ କାର୍ଯ୍ୟ ହାସଲ କରିବେ। ଆଜି ଆପଣଙ୍କ ପାଇଁ ଏମିତି ଏକ ଦିନ, ଆପଣ ଆଜି ଲୋକଙ୍କୁ ଖାତିର କରିବେ ନାହିଁ। କୌଣସି ଜିତ୍ ହାସଲ କରିବାର କିଛି ବି ଉପାୟ ଆପଣ କରିପାରନ୍ତି। ଏ ପଜିଟିଭ୍ କାର୍ଡ଼ ଅଛି। ତେଣୁ ଆପଣଙ୍କୁ ଆଜି ସବୁଆଡ଼ୁ ପୂର୍ଣ୍ଣ ସପୋର୍ଟ ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଜୀବନର ରାସ୍ତା ଉନ୍ମୋଚନ ରହିବ। ବନ୍ଧୁମାନେ ହୁଅନ୍ତୁ ବା କେହି ହୁଅନ୍ତୁ, ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବେ। ତେଣୁ ଆଜି ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। କୌଣସି ଗ୍ରୁପ୍ କରିଛନ୍ତି ଯଦି, ଲୋକମାନେ ମଧ୍ୟ ଆପଣଙ୍କ ଗ୍ରୁପରେ ସାମିଲ ହେବେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଭଲ ଯୋଗ ରହିବ। ବହୁତ ପଜିଟିଭ୍ କାର୍ଡ଼ ଅଛି। ସମସ୍ତେ ସପୋର୍ଟ କରିବେ, ଗାଇଡ଼ କରିବେ। ଯେକୌଣସି କାମକୁ ଆଜି ହାତକୁ ନେଉଛନ୍ତି, ସେଥିରୁ ପୂର୍ଣ୍ଣ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆଜି ସୁଖ ସମ୍ଭୋଗରେ ଆପଣଙ୍କର ଦିନ ଅତିବାହିତ ହେବ। ବହୁତ ସୁନ୍ଦର ସମୟ ଅଛି। ତେବେ ଏହି ବୃଷ ରାଶି ବ୍ୟକ୍ତିମାନେ ଯଦି ଆପଣଙ୍କ ଜୀବନରେ ବ୍ୟକ୍ତି ମାନେ ପୁରୁଷ କିମ୍ବା ମହିଳା ବା କେହି ବିବାହ ଉପଯୋଗୀ ହେଇଛନ୍ତି ପୁଅ ଝିଅମାନେ, ତାହେଲେ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ କେବଳ ରାଜଜୋଟକ ଭାବରେ ବିବାହ କରିବାକୁ ହେଲେ ବୃଷ ରାଶିର ବ୍ୟକ୍ତିମାନେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ କୁମ୍ଭ, ମୀନ, ବିଛା ରାଶି ବ୍ୟକ୍ତିମାନଙ୍କ ସହିତ ବିବାହ କରିପାରିବେ। ଏହାକୁ ବିବାହ କଲେ ଆପଣଙ୍କର ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ମଧ୍ୟ ହୋଇଥାଏ। ଆଉ ଯଦି ରାଜଜୋଟକ ନ ପଡ଼ିଲା, 60% ଶୁଭ ମେଳକ ଯଦି ଚାହୁଁଛନ୍ତି, ତାହେଲେ ବିଛା, ଧନୁ, ମେଷ, ମକର ଏ ରାଶିକୁ ମଧ୍ୟ ବୃଷ ରାଶି ବିବାହ କରିପାରିବେ, ଯାହାକି ଚଳନୀୟ ମଧ୍ୟମ ଶୁଭପ୍ରଦ ରହିବ। ଆଉ ଯଦି ଏଇ ବୃଷ ରାଶି ବ୍ୟକ୍ତିମାନେ କୌଣସି ପ୍ରକାରେ ମିଥୁନ, କନ୍ୟା, ତୁଳା ରାଶିକୁ ବିବାହ କରୁଛନ୍ତି, 50 ଶତକଡ଼ାରୁ କମ ରହିବ ଶୁଭ ଆଉ ଅଧମ ମେଳକ ହେବ, ଦୁଃଖ ସନ୍ତାପକାରକ ତାଙ୍କ ଜୀବନ ମଧ୍ୟ ହୋଇଥାଏ। ଇଏ ତ ଥିଲା ବିବାହ ରାଶି ମେଳ ବିଚାର ବିଷୟରେ କହିଲି। କିନ୍ତୁ ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଜୀବନ ଭିତରେ ଗତି କରିବା ଦେଖାଦେଉଛି। ଆପଣଙ୍କର ବୟସ ଗଡ଼ି ଗଡ଼ି ଚାଲୁଛି, ସମୟ ସରି ସରି ଚାଲୁଛି। ଆପଣଙ୍କର କିଛି ଯାହା ଚିନ୍ତା, ଯାହା ସ୍ୱପ୍ନ ଥିଲା, ତାହା ବୃଥାରେ ପରିଣତ ହେବାକୁ ଯାଉଛି। କିଛି ବି ଆପଣଙ୍କର ନକାରାତ୍ମକ ଗୁଣ ପ୍ରଭାବରୁ ଆପଣଙ୍କର ଭାଗ୍ୟ ବିପର୍ଯ୍ୟିତ ହୋଇଛି। ତାହାକୁ ସଜାଡ଼ିବା ନିମନ୍ତେ ସର୍ବପ୍ରଥମେ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷର ଅତି ଉତ୍ତମ। ତେଣୁ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ହେଲେ ମଧ୍ୟ ଶୁକ୍ର। ଏହି ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଏକ ଅଂଶ ଅଟନ୍ତି। ତେଣୁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତୀକ୍ଷ୍ଣ ବୃଦ୍ଧି ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଦୁଃଖ ଦାରିଦ୍ରତାରୁ ରହିଛନ୍ତି, ସେମାନେ ମୁକ୍ତି ମଧ୍ୟ ହୋଇଥାନ୍ତି। ଏହି ରୁଦ୍ରାକ୍ଷରର ମନ୍ତ୍ର ମନେ ରଖନ୍ତୁ, ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକେୟ ନମ। ଏହାକୁ ଯଦି ଆପଣମାନେ ଗାଈ ଘିଅରେ ରଖି ଧାରଣ କରୁଛନ୍ତି, ଆଖିର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶୁକ୍ର କ୍ଷୟ ଜନିତ ରୋଗ, ନପୁଷ୍କତା, ଏସବୁ ରୋଗ ମଧ୍ୟ ଦୂର ହୋଇଥାଏ। ଏହାକୁ ଧାରଣ କଲେ ଭାଗ୍ୟ ମଧ୍ୟ ପରିବର୍ତ୍ତନ ଅବଶ୍ୟ ହୋଇଥାଏ। ଏହା ଅସଲି ଛଅମୁଖୀ ରୁଦ୍ରାକ୍ଷରଟିକୁ ଆପଣମାନେ ଧାରଣ କରିବା ଦରକାର ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ରହିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିବେ, ତା ପାଇଁ ଆଗକୁ ଆପଣଙ୍କର ବାଟ ଖୋଲିବ। ଆଜି ଆପଣ ଯାହା କରିବେ, ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ସାହାଯ୍ୟର ହାତ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ଲଭ୍ ରିଲେସନରେ ନୂଆ ଜୀବନସାଥୀ ଆପଣଙ୍କ ସାମ୍ନାକୁ କେହି ଆସିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ କିମ୍ବା କୌଣସି ଏକ ପଦ ଉନ୍ନତି ହେବାର ଯୋଗ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟର ସମସ୍ୟା ଥିଲେ ତା ମଧ୍ୟ ଦୂରୀଭୂତ ହେବ।
କାର୍ଡ଼ ଆପଣଙ୍କର ବହୁତ ସୁନ୍ଦର ଆସିଛି। ତେବେ ଆଜି ଆପଣଙ୍କର ମନ ଭିତରେ ଅନେକ କିଛି ଉଚ୍ଚ ଆଶା ରହିବ, ତାହାକୁ ପୂରଣ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଉପଯୁକ୍ତ ପୁଅ ଝିଅମାନେ ବିବାହ ଯୋଗ୍ୟ ହୋଇଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ରାଜଜୋଟକ ଭାବରେ ଯେଉଁମାନଙ୍କର ଆବଶ୍ୟକ ଅଛି, ମନେ ରଖନ୍ତୁ କେଉଁ ରାଶିକୁ ସେମାନେ ବିବାହ କଲେ ତାଙ୍କର ରାଜଜୋଟକ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମେଷ ରାଶି, ମୀନ ରାଶି, ଏହି ରାଶିମାନଙ୍କୁ ମିଥୁନ ରାଶିମାନେ ବିବାହ କରିପାରିବେ। ଏହାକୁ ବିବାହ କଲେ ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ହୋଇଥାଏ, ରାଜଜୋଟକ ହୋଇଥାଏ। ଆଉ ଯଦି ଏହି ମିଥୁନ ରାଶି ବ୍ୟକ୍ତିମାନେ ବୃଷ, ମକର, କୁମ୍ଭ ଏହି ରାଶିମାନଙ୍କୁ ବିବାହ କରନ୍ତି, ତାହେଲେ ମନେ ରଖନ୍ତୁ 60% ଶୁଭ ମେଳକ ହୋଇଥାଏ, ଚଳନୀୟ ହୋଇଥାଏ, ମଧ୍ୟମ ଶୁଭପ୍ରଦ ଏହାକୁ କୁହାଯାଏ। ଆଉ ଯଦି ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଦେଖିବା, ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ତୁଳା, କର୍କଟ, ବିଛା, ଧନୁ ରାଶିକୁ ବିବାହ କରନ୍ତି, ତାହେଲେ 50ରୁ କମ ଶୁଭ ଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ଓ ସନ୍ତାପ କାରକ ଭିତରେ ଜୀବନ ଅତିବାହିତ ହୋଇଥାଏ। ଇଏ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଏଇ ଧାରାରେ ବିବାହ ଏଇ ରାଶି ବ୍ୟକ୍ତିମାନଙ୍କୁ କରିପାରିବେ। ତେବେ ଏଇ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଆପଣ ବୁଧଙ୍କ କାରଣରୁ ଅନେକ ସମସ୍ୟା ଭିତରେ ଆପଣଙ୍କର ଜୀବନ ଅତିବାହିତ ହେଉଛି। ଧାର କରଜ ପାଖରୁ ଋଣର ସମସ୍ୟା ନେଇକି ବିଭିନ୍ନ ପ୍ରକାର ଦୁଃଖ ଦାରିଦ୍ରତା ଭିତରେ ସମୟ ହୁଏତ ଅତିବାହିତ ହେଉଥିବ। ତେଣୁ ମୋ କହିବା କଥା, ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ବୁଧ ଅଛନ୍ତି, ବୁଧଙ୍କ ପାଇଁ ଆପଣ ଚାରିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଅସଲି ଚାରିମୁଖୀ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ ଶକ୍ତି, ସନ୍ତାନ ପ୍ରାପ୍ତି, ମାନେ ଏଇ ରୁଦ୍ରାକ୍ଷର ସଫଳ ପ୍ରଦାନ କରିଥାଏ। ତେଣୁ ସାକ୍ଷାତକାର ପରୀକ୍ଷାରେ, ସାମାଜିକ ପ୍ରତିଷ୍ଠାରେ ଏହି ରୁଦ୍ରାକ୍ଷର ଆପଣମାନଙ୍କୁ ସାହାଯ୍ୟ କରିଥାଏ, ସ୍ମରଣ ଶକ୍ତି ବୃଦ୍ଧି କରାଇଥାଏ। ଏହି ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଉଛି ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଏ ମନ୍ତ୍ରକୁ ଆପଣମାନେ ନିଶ୍ଚିତ ଭାବରେ ପଢ଼ି ରୁଦ୍ରାକ୍ଷ ଧାରଣ କରିପାରିବେ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ କୌଣସି ନିଷ୍ପତ୍ତି ଗୋଟେ କିଛି ନେବା ପାଇଁ ତକଲିଫ ଆପଣଙ୍କୁ ହେଉଛି। ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ନ୍ତୁ। ପୁରୁଣା କଥାକୁ ନ ଛାଡ଼ିବେ ଯଦି ଆଗକୁ ପୂର୍ଣ୍ଣ ଭାବରେ ବଢ଼ିପାରିବେନି, ଅସୁବିଧାର ସମସ୍ୟା ସାମ୍ନା ପଡ଼ିପାରେ। ତେଣୁ ଏବେ ଆପଣ ପରିସ୍ଥିତି ଆଗଠୁ ବହୁତ ଭଲ ଅଛି। ଆପଣ ପୁରୁଣା କଥାକୁ ଛାଡ଼ିକି ଆଗକୁ ବଢ଼ିବା ପାଇଁ ଯୋଗାଯୋଗ କରନ୍ତୁ। ସବୁ ବୁଝିପାରୁଛନ୍ତି, ଠିକ୍ଠାକ୍ ଡିଲ୍ କରିପାରୁଛନ୍ତି। ଆପଣ ନୂଆ ଦିଗକୁ ଗତି କରିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଏକ ଆଶୀର୍ବାଦର ପୂର୍ଣ୍ଣ ସମୟ ଆସୁଛି। ତେଣୁ ବହୁତ ଭଲ ଅଛି। ଆଜି ଅନ୍ୟମାନଙ୍କର ଉପକାର କରି ଆତ୍ମତୃପ୍ତି ହେବେ, ମନ ଖୁସି ରହିବ, ସମସ୍ୟା ମୁକ୍ତ ମଧ୍ୟ ଆପଣ ହେଇପାରିବେ। ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ମୁଁ ଆଜି କହିବି। ଯେଉଁ ପୁଅ ଝିଅମାନେ ବିବାହ ଉପଯୁକ୍ତ ହୋଇଛନ୍ତି, ସେମାନେ ବିବାହ ପାଇଁ କେଉଁ ରାଶିକୁ ବିବାହ କଲେ କେତେ ଭଲ ହେବ, ମୁଁ ସେ ବିଷୟରେ ଆଜି ସଂକ୍ଷେପରେ କହୁଛି, ଧ୍ୟାନ ଦିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ଏହି ରାଶିମାନଙ୍କୁ କର୍କଟ ରାଶିର ବ୍ୟକ୍ତିମାନେ ବିବାହ କଲେ ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ମେଳକ ହୋଇଥାଏ। ଏହି କର୍କଟ ରାଶିର ବ୍ୟକ୍ତିମାନେ ଯଦି ଧନୁ, ମିଥୁନ, ମୀନ ରାଶିକୁ ବିବାହ କରନ୍ତି, 60% ଶୁଭଫଳ ମିଳିଥାଏ, ଚଳନୀୟ ହୋଇଥାଏ ଆଉ ମଧ୍ୟମ ଶୁଭପ୍ରଦ ଏହାକୁ କୁହାଯାଇଥାଏ। ଆଉ ଏଇ କର୍କଟ ରାଶିର ବ୍ୟକ୍ତିମାନେ ଯଦି ସିଂହ, ବିଛା, କୁମ୍ଭ ରାଶିକୁ ବିବାହ କରନ୍ତି, ତାହେଲେ ମନେ ରଖନ୍ତୁ, ଏଇ କର୍କଟ ରାଶିର ବ୍ୟକ୍ତିମାନେ ଯଦି ସିଂହ, ବିଛା, କୁମ୍ଭ ରାଶିକୁ ବିବାହ କରନ୍ତି, ଏହା 50%ରୁ କମ ଶୁଭ ହୋଇଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ଓ ସନ୍ତାପ କାରକ ଭିତରେ ସମୟ ତାଙ୍କର ଯାଇଥାଏ। ତେଣୁ ଏଇ ରାଶିମାନଙ୍କୁ ବିବାହ କରିବା ପାଇଁ ଆପଣମାନେ ଦେଖିକି ବିବାହ କରନ୍ତୁ। ଏଇ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କ କାରଣରୁ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଇଥାଏ। ଚନ୍ଦ୍ରଙ୍କର ଅନେକ ପ୍ରକାର ନକାରାତ୍ମକ ଗୁଣ ରହିଥାଏ, ଯେଉଁ ଗୁଣ ପ୍ରଭାବରେ ଆପଣଙ୍କର ସମୟ ବହୁ ନିଚସ୍ଥ ହୋଇଯାଇଥାଏ। ଧାର କରଜ ପାଖରୁ ଆରମ୍ଭ କରି ଋଣର ବୋଝ ଭାର ବଢ଼ିଯାଇଥାଏ। ସମସ୍ୟା ପରିବାର ଭିତରେ ବିଭିନ୍ନ ପ୍ରକାର ସଙ୍କଟ ଦେଖାଦେଇଥାଏ। ଏଇଭଳି ଯଦି ଆପଣଙ୍କର ନୀତି ନୈତିକତା ସମାଜ ସମୀକ୍ଷା ଭିତରେ ଗତି କରୁଛନ୍ତି, ତାହେଲେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନେ ଆପଣମାନଙ୍କର ରାଶିର ଅଧିପତି ଗ୍ରହ ଚନ୍ଦ୍ରଙ୍କ ପାଇଁ ଆପଣ ସର୍ବପ୍ରଥମେ ଯଦି ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଦୁଇମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଏହି ଦୁଇମୁଖୀ ରୁଦ୍ରାକ୍ଷର ସ୍ୱୟଂ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଅଟନ୍ତି। ଏହାକୁ ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏହି ରୁଦ୍ରାକ୍ଷର ମନ୍ତ୍ର ମଧ୍ୟ ମୁଁ କହିଦେଉଛି, ଓಂ ନମ ଅର୍ଦ୍ଧମାଶ୍ୱର ଦେବାୟ ନମ। ଏହି ରୁଦ୍ରାକ୍ଷରକୁ କର୍କଟ ରାଶି ବ୍ୟକ୍ତିମାନେ ଧାରଣ କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ନିଜର ଭାଗ୍ୟକୁ ପରିବର୍ତ୍ତନ ଅବଶ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆଜି ଆପଣ ଖର୍ଚ୍ଚ କରିବେ ଏବଂ କାହାଠାରୁ କିଛି କାର୍ଯ୍ୟ ହାସଲ କରିପାରିବେ। ଯେହେତୁ ଇଏ ଆପଣ କିଛି ଗୋଟେ ଲକ୍ଷ୍ୟରେ ଆଜି ରହିବେ, ଯେଉଁ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ ଚେତନା ଭିତରେ ଚେଷ୍ଟା ଆପଣ ଜାରି ରଖିବେ। ତେବେ ମୋର ପ୍ରିୟ ସିଂହ ରାଶି, ମନ ଭିତରେ ତଥାପି କିଛି ଦୁର୍ବଳତା ଆପଣଙ୍କର ଉଙ୍କି ମାରିବ, ଯେଉଁ ଦୁର୍ବଳତା ପ୍ରଭାବରେ ଆପଣ ପଶ୍ଚାତପଦ ପଛେଇବେ ଖାଲି, କିନ୍ତୁ ଏଇଭଳି ସ୍ଥିତି ଆପଣଙ୍କର ଆଜି ଦେଖାଦେବ। ତଥାପି ଯାହା ବି ହେଉ, ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ଦୁର୍ବଳତାକୁ ଟିକେ ଜଗି ରଖିକି ଏନର୍ଜି ଆଣନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟରେ ଆପଣ ଠିକ୍ ସ୍ଥାନରେ ପହଞ୍ଚି ପାରିବେ। ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ସିଂହ ରାଶିର ପୁଅ ଝିଅମାନେ ବିବାହ କରିବା ପାଇଁ ଉପଯୁକ୍ତ ଯେଉଁମାନେ ଅଛନ୍ତି, କେଉଁ ରାଶିକୁ ବିବାହ କଲେ ସେମାନଙ୍କର ଭଲ ପଡ଼ିଥାଏ, ମୁଁ ସେ ବିଷୟରେ କହୁଛି, ଧ୍ୟାନ ଦିଅନ୍ତୁ। ତେବେ ସିଂହ ରାଶିର ବ୍ୟକ୍ତିମାନେ ସିଂହ ରାଶି, ତୁଳା ରାଶି, ବିଛା ରାଶି, ବୃଷ ରାଶି, ମିଥୁନ ରାଶି, ଏହି ରାଶିମାନଙ୍କୁ ସିଂହ ରାଶି ବ୍ୟକ୍ତିମାନେ ବିବାହ କଲେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଅତି ଉତ୍ତମ ହୋଇଥାଏ। ଏହା ରାଜଜୋଟକ ଭାବରେ ପ୍ରମାଣ ହୋଇଥାଏ। ଏହି ସିଂହ ରାଶି ବ୍ୟକ୍ତିମାନେ ଯଦି କହିବି, ଯଦି ମେଷ, କର୍କଟ, ମୀନ ରାଶିକୁ ବିବାହ କରନ୍ତି, ତାହେଲେ 60% ଶୁଭ ହୋଇଥାଏ, ଚଳନୀୟ ହୋଇଥାଏ, ମଧ୍ୟମ ଶୁଭ ହୋଇଥାଏ। ଆଉ ଏହି ସିଂହ ରାଶି ବ୍ୟକ୍ତିମାନେ ଯଦି କନ୍ୟା, ଧନୁ, ମକର, କୁମ୍ଭ ରାଶିକୁ ବିବାହ କରନ୍ତି, 50%ରୁ କମ ଶୁଭ ହୋଇଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ଓ ସନ୍ତାପକାରକ ଜୀବନ ତାଙ୍କର ହୋଇଥାଏ। ତେଣୁ ଦେଖି ଚାହିଁ ଆପଣ ବିବାହ କରନ୍ତୁ। ଏହି ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଯଦି ପେଟର ସମସ୍ୟା, ଛାତିର ସମସ୍ୟା, ମୁଣ୍ଡର ସମସ୍ୟା, ଆନ୍ତର୍ଜାତିକ ଜ୍ୱର କିମ୍ବା କୌଣସି ଧାର କର୍ଜର ଅଭାବ ଅନାଟନ କିମ୍ବା କୌଣସି ପିଲା ଛୁଆମାନେ ଆପଣଙ୍କ ହାତରୁ ଖସି ଯାଉଛନ୍ତି, ଏଭଳି କୌଣସି ସମସ୍ୟା ଯଦି ଆପଣଙ୍କ ଠାରେ ପରିଲକ୍ଷିତ ହେଉଛି, ତାହେଲେ ମନେ ରଖନ୍ତୁ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହନାୟକ ହେଲେ ରବି, ଯିଏକି ରୁଦ୍ରାକ୍ଷ ସେମାନଙ୍କୁ ତାଙ୍କ ପାଇଁ ଏକମୁଖୀ ଆବଶ୍ୟକ। ଅସଲି ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ଯେହେତୁ ରବି, ଏକମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଶିବ ପ୍ରତି ଭାବରେ ସ୍ୱରୂପ କରାଯାଇଛି। ଏହାକୁ ଆପଣମାନେ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ଯେମିତି ମୁକ୍ତି ମିଳିଥାଏ, ଆପଣଙ୍କ ସମସ୍ୟାରୁ ମଧ୍ୟ ଆପଣଙ୍କୁ ସେମିତି ମୁକ୍ତି ମିଳିଥାଏ। ଏ ରୁଦ୍ରାକ୍ଷ ଧାରଣ କଲେ ଓಂ ହ୍ରିଂ ନମ ଏ ମନ୍ତ୍ରକୁ ଜପ କରି ତାପରେ ସିଂହ ରାଶି ବ୍ୟକ୍ତିମାନେ ଧାରଣ କଲେ ବହୁତ ଶୁଭ ଫଳ ପାଇଥାନ୍ତି। ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ଧୀରେ ଧୀରେ ଆସିଯାଇଥାଏ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି ଥ୍ରୀ ଅଫ୍ ସୋର୍ସ କାର୍ଡ଼ ଆସିଛି, ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣ ଦୁଃଖିତ ରହିବେ, ଆପଣଙ୍କ ସାଥିରେ ବିଶ୍ୱାସଘାତକ ହୋଇପାରେ, ଚିନ୍ତାଗ୍ରସ୍ତ ରହିପାରନ୍ତି, ବୁଝାମଣା ଠିକ୍ ରହିନପାରେ। ତଥାପି ଯାହା ହେଉଛି ଆପଣଙ୍କ ଭଲ ପାଇଁ ହେଉଛି, ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ଭଲ ହେବ। ମନି କ୍ୟାରିୟର କ୍ଷେତ୍ରରେ ଚାକିରିରେ ବାଧା ଆସିବ, ଫାଇନାନ୍ସିଆଲ ଲସ୍ ଦେଖାଦେଇପାରେ, ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଆପଣଙ୍କ ସହ ଯେଉଁ କାର୍ଯ୍ୟ ଆଜି ଘଟିବ ତଥାପି ଆପଣଙ୍କୁ ଫରକ ପଡ଼ିବ ନାହିଁ। ତଥାପି ଆପଣଙ୍କର ସମୟ ଆଉ ଆଜିର ଶୁଭ ମୁହୂର୍ତ୍ତକୁ ନଜର କରି କହିଲେ ଭୋଗ ବିଳାସ ମଧ୍ୟ ହେବ, ଆନନ୍ଦ ମଧ୍ୟ ରହିବ। କିଏ କ'ଣ ଆପଣଙ୍କ ପାଇଁ କରୁଛି ନ କରୁଛି ସେଥିରେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ ନିଜ ଲକ୍ଷ୍ୟରେ ଆପଣ ନିଜେ ଖୁସିବାସି ରହିବା ପାଇଁ ଉଦ୍ୟମ ଚେଷ୍ଟା ଜାରି ରଖିବେ। ତେବେ ଏଇ ସିଂହ ରାଶିର ବ୍ୟକ୍ତିମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ସିଂହ ରାଶିର ବ୍ୟକ୍ତିମାନେ ପୁଅ ଝିଅମାନେ ବିବାହ ଉପଯୁକ୍ତ ହୋଇଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ତେବେ ସରି, ଏଇ କନ୍ୟା ରାଶିର ପୁଅ ଝିଅମାନେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କନ୍ୟା ରାଶିର ବ୍ୟକ୍ତିମାନେ ତାହେଲେ ମନେ ରଖନ୍ତୁ, ଆପଣ ମନେ ରଖନ୍ତୁ, ଏଇ କନ୍ୟା ରାଶିର ବ୍ୟକ୍ତିମାନେ କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମିଥୁନ ରାଶି, ମୀନ ରାଶି ଏବଂ କର୍କଟ ରାଶି, ଏହି ରାଶିମାନଙ୍କ ସହିତ ଯଦି ଏହି କନ୍ୟା ରାଶିର ବ୍ୟକ୍ତିମାନେ ବିବାହ କରନ୍ତି, ତାହେଲେ ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଉତ୍ତମ ମେଳକ ହୋଇଥାଏ। ଏହି କନ୍ୟା ରାଶି ବ୍ୟକ୍ତିମାନେ ଯଦି ସିଂହ, ବୃଷ, ମେଷ ଏହି ରାଶିମାନଙ୍କ ସହିତ ବିବାହ ହୁଏ, 60% ଶୁଭ ହୋଇଥାଏ ଆଉ ଶୁଭ ମେଳକ ହୋଇଥାଏ ଏବଂ ଚଳନୀୟ ମଧ୍ୟମ ଶୁଭଦାୟକ ହୋଇଥାଏ। ଏହି କନ୍ୟା ରାଶି ବ୍ୟକ୍ତିମାନେ ଯଦି ତୁଳା, ମକର, କୁମ୍ଭ ରାଶିକୁ ବିବାହ କରନ୍ତି, 50%ରୁ କମ ଶୁଭ ଫଳ ପାଇଥାନ୍ତି, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ ଭିତରେ ଜୀବନ ତାଙ୍କର ଅତିବାହିତ ହୋଇଥାଏ। ଏହି କନ୍ୟା ରାଶି ବ୍ୟକ୍ତିମାନେ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ବୁଧ। ବୁଧଙ୍କ ପାଇଁ ଆପଣ ବିଦେଶଗ୍ରସ୍ତ କରିବା, ବୁଧଙ୍କ ପାଇଁ ଆପଣ ଋଣଗ୍ରସ୍ତ ହେବା, ବୁଧଙ୍କ ପାଇଁ ଆପଣଙ୍କର ନୈତିକତାକୁ ହରାଇବା, ଯାହାର ଭବିଷ୍ୟତ ଅନ୍ଧାର କରିବା, ଏଭଳି ସମସ୍ୟା ଯଦି ଆପଣଙ୍କଠାରେ ପରିଲକ୍ଷିତ ହେଉଥାଏ, ତାହେଲେ କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ବୁଧ, ବୁଧଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ରଖିଲେ ଆପଣଙ୍କର ଭାଗ୍ୟ ମାନେ ପରିବର୍ତ୍ତନ ହୋଇଥାଏ। ଏହାଙ୍କ ପାଇଁ ଆପଣଙ୍କର ନକାରାତ୍ମକ ଗୁଣ ମଧ୍ୟ ଦମନ ହୋଇଥାଏ, ସକାରାତ୍ମକ ଗୁଣର ଉଦ୍ୟାପନ ହୋଇଥାଏ, ଯାହାର ପ୍ରଭାବରେ ଭାଗ୍ୟ ପୁନରାବୃତ୍ତି ପୁଣି ଆରମ୍ଭ ହୋଇଥାଏ। ତେଣୁ ଏହି ବୁଧଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଅସଲି ଚାରିମୁଖୀ ରୁଦ୍ରାକ୍ଷରଟି ଆପଣଙ୍କୁ ଧାରଣ କରିବାକୁ ପଡ଼ିବ। ଏହି ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏହାକୁ ଧାରଣ କଲେ ବିଦ୍ୟା, ଆଧ୍ୟାତ୍ମିକ, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି, ସଫଳତା ପ୍ରଦାନ ହୋଇଥାଏ। ଏହାର ବୀଜ ମନ୍ତ୍ର ବି ଅଛି, ଓಂ ହ୍ରିଂ ବ୍ରହ୍ମଦେବାୟ ନମ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି। ଟ୍ୟାଲେଣ୍ଟ ଅଛନ୍ତି, ବହୁତ ପଇସା ଆପଣଙ୍କ ପାଖକୁ ଆସିବାର ଯୋଗ ଦେଖାଦେଇଥାଏ, କିନ୍ତୁ କିଛି ଗୋଟେ ଏମିତି କାର୍ଯ୍ୟରେ ଆପଣ ହସ୍ତକ୍ଷେପ କରିଛନ୍ତି, ସେ କାର୍ଯ୍ୟ ବିଷୟରେ କିଛି ଜାଣିନାହାନ୍ତି। ଯେଉଁ କାର୍ଯ୍ୟ କରୁଛନ୍ତି ତାହାକୁ ଭଲ ଭାବରେ ଜାଣନ୍ତୁ, ଶିଖିକି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ। ଭାବିଚିନ୍ତି କାର୍ଯ୍ୟ ଯଦି ନ କରିବେ, ହୁଏତ ଆପଣଙ୍କର କ୍ଷତି ହେଇପାରେ, ଅପଯଶ ଅପନିନ୍ଦା ଆଜି ଆପଣଙ୍କୁ ମିଳିପାରେ। ତେଣୁ ଆପଣ ପ୍ରତ୍ୟେକ ପରୋକ୍ଷ ଭାବରେ ଆଗେ ଜାଣନ୍ତୁ କ'ଣ ସେ କାର୍ଯ୍ୟ, ଶିଖନ୍ତୁ, ଦେଖନ୍ତୁ, ତାପରେ କାର୍ଯ୍ୟରେ ହସ୍ତକ୍ଷେପ କଲେ ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ତେବେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପୁଅ ଝିଅ ଯେଉଁମାନେ ଉପଯୁକ୍ତ ବିବାହ ପାଇଁ ହେଇଛନ୍ତି, କେଉଁ ରାଶିକୁ ବିବାହ କଲେ ସେମାନଙ୍କର ଶୁଭଫଳ ହୋଇଥାଏ, ମୁଁ ସେ ବିଷୟରେ ଆଜି କହୁଛି। ମନେ ରଖନ୍ତୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ତୁଳା ରାଶି, ଧନୁରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି, ଏହି ବ୍ୟକ୍ତିମାନଙ୍କୁ ଯଦି ତୁଳା ରାଶିମାନେ ବିବାହ କରିବେ, ତାହେଲେ ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ସେମାନଙ୍କୁ ପ୍ରାପ୍ତି ହୋଇଥାଏ। ଏହି ତୁଳା ରାଶି ବ୍ୟକ୍ତିମାନେ ଯଦି କନ୍ୟା ରାଶି, ବୃଷ ରାଶି, ମିଥୁନ ରାଶିକୁ ବିବାହ କରନ୍ତି, 60% ଶୁଭ ଫଳ ହୋଇଥାଏ, ଚଳନୀୟ ମଧ୍ୟ ହୋଇଥାଏ, ମଧ୍ୟମ ଶୁଭ।
ଶୁଭଦାୟକ ସଂସାର ହୋଇଥାଏ। ଆଉ ଏଇ ତୁଳା ରାଶି ବ୍ୟକ୍ତିମାନେ ଯଦି ମେଷ, ବିଛା, କୁମ୍ଭ, ମୀନ ରାଶିକୁ ବିବାହ କରନ୍ତି, ଏମାନଙ୍କର 50 ଶତକଡ଼ାରୁ କମ ଶୁଭ ଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ ଭିତରେ ଜୀବନ ଅତିବାହିତ ହୋଇଥାଏ। ଏବେ ଏଇ ମନେ ରଖନ୍ତୁ, ଯେଉଁମାନେ ବିବାହ କରିବା କଥା ଏଇ ଧାରାରେ ବିବାହ ଦେଖି ଚାହିଁ କରିପାରିବେ। ତେବେ ଏଇ ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଏମିତି ଦୁର୍ଘଟଣା ଜନିତ ବିପଦଜନକ କିଛି ଘଟଣା କିମ୍ବା ଏଇ ଶୁକ୍ରଙ୍କ ପାଇଁ ଆପଣଙ୍କର କରଜର ଏକ ସୀମା ଲଙ୍ଘି ଲଙ୍ଘି ଚାଲିଥାଏ କିମ୍ବା ସମସ୍ୟା ଯେତେ ଆଣିଲେ ବି ଅର୍ଜନ କଲେ ବି ତୁଲେଇବା କଠିନକର ହୋଇଥାଏ। ତେଣୁ ଏଇ ତୁଳା ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ରଙ୍କୁ ସର୍ବପ୍ରଥମେ ସନ୍ତୁଷ୍ଟ କରିବା ପାଇଁ ଆପଣ ଯାହାକି ଷଡ଼ମୁଖୀ ବା ଛଅମୁଖୀ ରୁଦ୍ରାକ୍ଷର ଟିକେ ଧାରଣ କରନ୍ତୁ। ଅସଲି ଛଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି। ଶୁକ୍ର ସନ୍ତୁଷ୍ଟ ହୋଇଲେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ହୋଇଥାଏ। କାରଣ ଏଇ ଛଅମୁଖୀ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ଏହାକୁ ଧାରଣ କଲେ ବ୍ୟବସାୟ କରୁଥିବା ବ୍ୟକ୍ତି ବୃଦ୍ଧି ପ୍ରାପ୍ତି ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ସେମାନେ ହୋଇଥାନ୍ତି, ଦୁଃଖ ଦାରିଦ୍ରତାରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ନେତ୍ର ସମ୍ବନ୍ଧୀୟ କୌଣସି ରୋଗ ଯଦି ତାଙ୍କ ଭିତରେ ଦେଖିବାକୁ ମିଳେ, ତାହା ଆରୋଗ୍ୟ ହୋଇଥାଏ, ତ୍ରାହି ମିଳିଥାଏ। ଏଇ ରୁଦ୍ରାକ୍ଷ ଧାରଣ କରିବା ପାଇଁ ମନ୍ତ୍ର ମଧ୍ୟ ଜାଣି ରଖନ୍ତୁ, ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକେୟ ନମ। ଏ ମନ୍ତ୍ରକୁ ଉଚ୍ଚାରଣ କରି ରୁଦ୍ରାକ୍ଷ ଧାରଣ କଲେ ଭାଗ୍ୟ ଅବଶ୍ୟ ପରିବର୍ତ୍ତନ ହୋଇଥାଏ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କ ସହ କିଛି ଗୋଟେ ପରିବର୍ତ୍ତନ ହେବାର ଯୋଗ ଦେଖାଦେଉଛି, ଯାହାର ଅପେକ୍ଷାରେ ଆପଣ ରହିଥିଲେ। ଯେଉଁ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ମଧ୍ୟ ଉଚିତ ଅଛି। ଆଜି ଆପଣ ଏମିତି କିଛି ଗୋଟେ ସାହସିକତା ରଖିବେ ଏବଂ କୌଣସି ଚ୍ୟାଲେଞ୍ଜ ରିସ୍କ ନେବାର ଯୋଗ ଦେଖାଦେଉଛି କିମ୍ବା ଅନ୍ୟମାନଙ୍କ ଅଧୀନରେ ଆଜି ରହିବାର ଯୋଗ ଦେଖାଦେଉଛି। ଅନ୍ୟମାନେ ଯାହା କହିବେ ତାଙ୍କ କଥା ଅନୁସାରେ ନଈକୁ ଡେଇଁବାର ଯୋଗ ଯେମିତି କୁହାଯାଏ, ସେ ଯାହା କହିବେ ତାଙ୍କ କଥା ମାନିବା ଦରକାର। ଏମିତି ପରାଧୀନ ଭାବରେ ଆଜି ସମୟ ଆପଣଙ୍କର ବିତିବ। ତେବେ ଏଇ ବିଛା ରାଶିର ବ୍ୟକ୍ତିମାନେ, ମୁଁ ଯଦି କହିବି ଆପଣଙ୍କ ରାଶିର କଥା, ଆପଣମାନେ ଯଦି ବିବାହ ଉପଯୁକ୍ତ ଅଛନ୍ତି, ତାହେଲେ କେଉଁ ରାଶିକୁ ବିବାହ କଲେ ଆପଣଙ୍କର ଶୁଭ ଫଳ ହୋଇଥାଏ, ମୁଁ ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହୁଛି, ଧ୍ୟାନ ଦିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ବିଛା ରାଶି, ମକର ରାଶି, କୁମ୍ଭ ରାଶି, ସିଂହ ରାଶି, କନ୍ୟା ରାଶି, ଏହି ରାଶିମାନଙ୍କୁ ବିଛା ରାଶିମାନେ ବିବାହ କରିପାରିବେ। ଏହା ରାଜଜୋଟକ ରହିବ ଏବଂ ସୌଭାଗ୍ୟ ବୃଦ୍ଧି ସହିତ ଅତି ଉତ୍ତମ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ଏହି ବିଛା ରାଶି ବ୍ୟକ୍ତିମାନେ ଯଦି ମେଷ ରାଶି, କର୍କଟ ରାଶି, ତୁଳା ରାଶିକୁ ବିବାହ କରିବେ, 60% ଶୁଭ ଫଳ ପାଇବେ, ଚଳନୀୟ ସଂସାର ରହିବ, ମଧ୍ୟମ ସ୍ଥିତିରେ ଫଳପ୍ରଦ ରହିବ। ଏହି ବିଛା ରାଶି ଯଦି ବ୍ୟକ୍ତିମାନେ ମିଥୁନ, ଧନୁ, ମୀନ ରାଶିକୁ ବିବାହ କରିବେ, 50%ରୁ କମ ଶୁଭ ଫଳ ସେମାନଙ୍କୁ ମିଳିବ। ଅଧମ ମେଳ ଯାହାକୁ କୁହାଯାଏ, ଏଥିରେ ବିବାହ କରିବା ଉଚିତ ନୁହଁ। ଦୁଃଖ ସନ୍ତାପ ତାଙ୍କ ଜୀବନରେ ଲାଗି ରୁହେ। ଏହାକୁ ଦେଖି ଚାହିଁ ଏହି ରାଶି ଅନୁସାରେ ବିବାହ କରନ୍ତୁ। ଏହି ବିଛା ରାଶି ବ୍ୟକ୍ତିମାନେ ଯଦି ଆପଣଙ୍କ ଜୀବନରେ ବହୁ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ସମୟ ଅତିବାହିତ ହେଉଛି, ଜୀବନ ଯାତ୍ରା ଆପଣଙ୍କର ପୁରା ବିଲୀନ ହୋଇଯାଉଛି, ଆପଣଙ୍କର ମନ ଭାଙ୍ଗି ଯାଉଛି, ପ୍ରତି କ୍ଷେତ୍ରରେ ପରାଜୟର ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି, ପାଖ ଲୋକ ଶତ୍ରୁ ଭାବରେ ମୁଣ୍ଡ ଟେକି ଛିଡ଼ା ହେଉଛନ୍ତି, ଧାର କରଜର ସମସ୍ୟା ଯଦି ଆପଣଙ୍କ ଆଖି ଆଗରେ ବାରମ୍ବାର ଆସୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ରୁକ୍ଷ ସ୍ୱଭାବ, ଉତ୍ତ୍ୟକ୍ତ ବଡିକୁ ବାରମ୍ବାର ଉତ୍ତେଜିତ ଯଦି କରୁଥାଏ, ତାହେଲେ ଏହି ମଙ୍ଗଳଙ୍କ ପାଇଁ ଆପଣ ଅସଲି ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଅସଲି ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଗଣ୍ଠି ବ୍ୟଥା ରୋଗ ନିବାରଣ ହୋଇଥାଏ, ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ରୁଦ୍ରାକ୍ଷର ଭାଗ୍ୟକୁ ପରିବର୍ତ୍ତନ କରିବାରେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ସାହାଯ୍ୟ କରିଥାଏ। ଜୀବନର ଗତିପଥ ନିଶ୍ଚିତ ବଦଳିଥାଏ। ଏହାର ବୀଜ ମନ୍ତ୍ର ମନେ ରଖନ୍ତୁ, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ଏହି ମନ୍ତ୍ରକୁ ଆପଣମାନେ ପଢ଼ି ରୁଦ୍ରାକ୍ଷ ଧାରଣ କରିପାରିବେ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଇଏ ପଜିଟିଭ୍ କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। କୌଣସି ପରିସ୍ଥିତିକୁ ଭଲ ଭାବରେ ଆଜି ହ୍ୟାଣ୍ଡେଲ୍ କରିପାରିବେ। ଯେତେ ଦମଦାର ମଣିଷ ହେଉ, ଜୀବଜନ୍ତୁ ହେଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯେକୌଣସି ପ୍ରୋବ୍ଲେମ୍ ହେଲେ ପଛେ ଆପଣ ତାକୁ ସଲ୍ଭ କରିବାରେ ସଫଳ ହେବେ। ଇଏ ମେଜର ଆରକାନା କାର୍ଡ଼। ଆପଣଙ୍କ ସିଚୁଏସନ୍ ଆପଣଙ୍କ ଫେଭରରେ କିନ୍ତୁ ନାହିଁ, ତଥାପି ଆପଣ ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରି ସବୁ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆପଣ ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ, ଆଗକୁ ବଢ଼ିବେ। ନିଜର ପେସେନ୍ସ ରଖନ୍ତୁ, ସବୁ ଠିକ୍ ହେଇଯିବ। କିନ୍ତୁ ଅଧିକ ଯଦି ଘୋଷା କରିବେ, ତାହେଲେ ଆପଣଙ୍କର ସବୁକିଛି ବିଗିଡ଼ିଯିବ। ତେଣୁ ଆଜି ମୋର ଧନୁରାଶି ବ୍ୟକ୍ତିମାନେ ଆଦର ସମ୍ମାନ ଆପଣଙ୍କୁ ମିଳିବ। ନିଜ ବୁଦ୍ଧିକୁ ଟିକେ ଦମନ କରି କଣ୍ଟ୍ରୋଲ ଭାବରେ ଆଜି ବ୍ୟବହାର କଲେ ସବୁ ସମସ୍ୟାର ସମାଧାନ ପାଇପାରିବେ। ଏଇ ଧନୁରାଶି ଆପଣମାନଙ୍କର ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ପୁଅ ଝିଅମାନେ, ସେମାନଙ୍କ ପାଇଁ କେଉଁ ରାଶିକୁ ବିବାହ କଲେ ଭଲ ଫଳ ମିଳିବ, ମୁଁ ସେ ବିଷୟରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କର ଧନୁ, କୁମ୍ଭ, ମୀନ, ତୁଳା, କନ୍ୟା, ଏହି ରାଶିମାନଙ୍କୁ ଯଦି ଧନୁରାଶିମାନେ ବିବାହ କରିବେ, ତାହେଲେ ଏମାନଙ୍କ ପାଇଁ ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ଏମାନଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଧନୁରାଶି ବ୍ୟକ୍ତିମାନେ ଯଦି କର୍କଟ, ସିଂହ, ବିଛା ରାଶିକୁ ବିବାହ କରନ୍ତି, ତାହେଲେ ପ୍ରାୟ 60% ଶୁଭ ଫଳ ହୋଇଥାଏ, ଚଳନୀୟ ମଧ୍ୟ ହୋଇଥାଏ, ମଧ୍ୟମ ଶୁଭପ୍ରଦ ହୋଇଥାଏ। ଆଉ ଏଇ ଧନୁରାଶି ବ୍ୟକ୍ତିମାନେ ଯଦି ମେଷ, ବୃଷ, ମିଥୁନ, ମକର ରାଶିକୁ ବିବାହ କରନ୍ତି, ତାହେଲେ 50%ରୁ କମ ଶୁଭ ଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ ଭିତରେ ସମୟ ଅତିବାହିତ ହୋଇଥାଏ। ତେଣୁ ଏହି 50%ରୁ କମ ହେଉଥିବା ରାଶିକୁ କେବେ ବିବାହ କରନ୍ତୁ ନାହିଁ। ତେବେ ଏଇ ଯାହାକି ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ କାରଣବଶତଃ ଯଦି ଯଦି ଆପଣଙ୍କର ପେଟର ସମସ୍ୟା, ଛାତିର ସମସ୍ୟା, ମୁଣ୍ଡର ସମସ୍ୟା, କୌଣସି ବି ଯଦି ସମସ୍ୟା ଆପଣଙ୍କ ଠାରେ ଦେଖିବାକୁ ମିଳୁଛି, ତାହେଲେ କିମ୍ବା ପର ପାଇଁ ମାନି ଜାମିନ ହେବା, ଅର୍ଥ ବ୍ୟୟ କରିବା, ଅର୍ଥ ଋଣଗ୍ରସ୍ତ ହେବା, କୌଣସି କାମରେ ପୂର୍ଣ୍ଣାଙ୍ଗ ଭାବରେ କାମକୁ ସଫଳ ନ କରେଇଦେବା, ଏସବୁ ଯଦି ଅମଙ୍ଗଳ ସ୍ଥିତି ଦେଖାଦେଉଛି, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ଗ୍ରହରାଜ ବା ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅସଲି ପଞ୍ଚମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଏ ଅସଲି ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ବା ସନ୍ତୁଷ୍ଟି ଗ୍ରହ ହେଉଛନ୍ତି ବୃହସ୍ପତି। ଅର୍ଥାତ୍ ଇଏ ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ଏହି ରୁଦ୍ରାକ୍ଷ ଧାରଣ କଲେ ମୁକ୍ତି ମିଳିଥାଏ, ମାନସିକ ଶାନ୍ତି ନିଶ୍ଚିତ ମିଳିଥାଏ, ଶତ୍ରୁ ନାଶ ନିଶ୍ଚିତ ହୋଇଥାନ୍ତି, ସୁଖ ଶାନ୍ତି ଲାଭ ନିଶ୍ଚିତ ଆପଣଙ୍କୁ ମିଳିଥାଏ। ଏହାର ମଧ୍ୟ ବୀଜ ମନ୍ତ୍ର ଅଛି, ଓಂ ହ୍ରିଂ ନମ ଶିବାୟ। ଏ ମନ୍ତ୍ରକୁ ମଧ୍ୟ ଆପଣମାନେ ଉଚ୍ଚାରଣ କରି ଏ ରୁଦ୍ରାକ୍ଷ ଧାରଣ କରିପାରିବେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି। ସମୟ ଅନୁସାରେ ନିଜକୁ ଆଜି ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କେଉଁ କାମ କେତେବେଳେ କଲେ ସଫଳ ମିଳିବ, ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ କରିବେ, ସେ କଥା ସେ ବୁଦ୍ଧି ଆପଣଙ୍କ ମୁଣ୍ଡକୁ ଆଜି ଆସିବ ଆଉ ପୂର୍ଣ୍ଣାଙ୍ଗ ଭାବରେ ମଧ୍ୟ ସଫଳତା ପାଇବେ। ଆପଣ କୁଆଡ଼େ ଆଜି ବୁଲିବାକୁ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିବା ମୋର ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ଭଲ ସୁନ୍ଦର ସମୟ ଅଛି। ତେବେ ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ତେବେ ପ୍ରତିଷ୍ଠା କିଛି ଲାଭ କରିବେ, କୌଣସି କାର୍ଯ୍ୟରେ ହାସଲ କରି ଆପଣ ଖୁସି ଅନୁଭବ କରିବେ। ଦିନ ଭଲ ଅଛି। ତେବେ ଏଇ ମକର ରାଶିର ବ୍ୟକ୍ତିମାନେ ଯଦି ମୁଁ ଆଜି ପୁଅ ଝିଅମାନେ ଯେଉଁମାନେ ବିବାହ ଉପଯୁକ୍ତ ହୋଇଛନ୍ତି, କେଉଁ ରାଶିକୁ ବିବାହ କଲେ ସେମାନଙ୍କର ଶୁଭ ସ୍ଥିତି ଆସିବ, ମୁଁ ସେ ବିଷୟରେ ସଂକ୍ଷେପରେ କହୁଛି, ମନେ ରଖନ୍ତୁ। ମକର ରାଶି ବ୍ୟକ୍ତିମାନେ ମକର ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଏହି ରାଶିମାନଙ୍କୁ ଯଦି ଆପଣମାନେ ବିବାହ କରୁଛନ୍ତି ତାହେଲେ ଆପଣଙ୍କୁ ରାଜଜୋଟକ ହେବ, ସୌଭାଗ୍ୟ ବୃଦ୍ଧିକାରକ ହେବ, ଅତି ଉତ୍ତମ ଫଳ ମିଳିବ। ଏହି ମକର ରାଶି ବ୍ୟକ୍ତିମାନେ ଯଦି କନ୍ୟା, ଧନୁ ଆଉ ମିଥୁନ ରାଶିକୁ ବିବାହ କରନ୍ତି ତାହେଲେ 60 ଶତକଡ଼ାରୁ ଶୁଭ ଫଳ ମିଳିବ, ଯାହାକି ଚଳନୀୟ ରହିବ, ମଧ୍ୟମ ଶୁଭ ଫଳ ଏହାକୁ କୁହାଯାଏ। ଏହି ମକର ରାଶି ବ୍ୟକ୍ତିମାନେ ଯଦି ବୃଷ, ସିଂହ, କୁମ୍ଭ ରାଶିକୁ ବିବାହ କରନ୍ତି ତାହେଲେ 50 ଶତକଡ଼ାରୁ କମ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ କାରକ ଜୀବନ ହୋଇଥାଏ। ତେଣୁ ଏହି ବୃଷ, ସିଂହ, କୁମ୍ଭ ରାଶିକୁ ବିବାହ କରିବା ଅନୁଚିତ ଅଛି। ଏହି ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନିଙ୍କ ପ୍ରଭାବରେ ଯଦି ଆପଣଙ୍କ ଜୀବନର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯାହା କଳାକର୍ମର ଫଳ ଆପଣଙ୍କୁ କର୍ମର ଫଳଦାତା ପ୍ରଦାନ କରୁଛନ୍ତି, ଆପଣ ଉଠିପାରିବା ଅସମ୍ଭବ ହେଉଛି, ଋଣ ଧାର କର୍ଜରେ ଆପଣ ବୁଡ଼ି ଯାଉଛନ୍ତି, ଆପଣଙ୍କ ଭିତରେ ନକାରାତ୍ମକ ଗୁଣର ପ୍ରଭାବ ବଢ଼ିଯାଇଛି, ଯାହାର ପ୍ରଭାବରେ ଆପଣଙ୍କ ସଂସାର ବିଚ୍ଛିନ୍ନ ଅବସ୍ଥାରେ ରହୁଛି, ମାନସିକ ଟେନସନ୍ ବୃଦ୍ଧି ରହୁଛି, ଶତ୍ରୁ ବୃଦ୍ଧି ରହୁଛନ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ, କେସ୍ ବାସ୍ କିମ୍ବା ଚାକିରି, ବ୍ୟବସାୟ, ଆର୍ଥିକ ଅବସ୍ଥା ସବୁ ପରିସ୍ଥିତି ଯଦି ଆପଣଙ୍କର ବିପକ୍ଷରେ ରହୁଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି, ଶନିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ଅସଲି ସାତମୁଖୀ, ଏହି ଅସଲି ସାତମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ପୂର୍ଣ୍ଣାଙ୍ଗ ଭାବରେ ଶନି ସନ୍ତୁଷ୍ଟ ହୋଇଥାନ୍ତି। ଶନି ସନ୍ତୁଷ୍ଟ ହେଲେ ଆପଣଙ୍କର ଭାଗ୍ୟ ସନ୍ତୁଷ୍ଟ ହୋଇ ଭାଗ୍ୟର ମୋଡ଼ ପରିବର୍ତ୍ତନ କରିଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷର ଧାରଣ କଲେ ମହାପାତକ ନାଶ ହୋଇଥାଏ ଏବଂ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁ ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିଥାଏ। ଏ ରୁଦ୍ରାକ୍ଷର ଧାରଣ କରିବାର ମନ୍ତ୍ର ଓಂ ନମ ଶିବାୟ ଋଷିଭ୍ୟ ନମ। ଏ ମନ୍ତ୍ରକୁ ଉଚ୍ଚାରଣ କରି ଏ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ନିଶ୍ଚିତ ଭାବରେ ବିଜୟ ହାସଲ ହେବେ, ଭାଗ୍ୟ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ତା ନହେଲେ ସମୟ ସରି ସରିଯିବ, ବୟସ ଗଡ଼ି ଗଡ଼ିଯିବ, ଆଶା ଆଶାରେ ରହିଯିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ କୌଣସି ଜାଗାକୁ ଯିବା ପାଇଁ ଉଦ୍ୟମ ଜାରି ରଖିବେ। ଆପଣ ଯାହା ଭାବିବେ ତାହା କର୍ମ କରିବେ, ତା ସଫଳତା ଆପଣ ଆଗରୁ ପାଇଛନ୍ତି। ବର୍ତ୍ତମାନ କେଉଁଠାକୁ ଗଲେ ଆପଣଙ୍କର ସମସ୍ୟା ସମାଧାନ ହେବ ଭାବିଚିନ୍ତି ଆପଣ କାର୍ଯ୍ୟକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିବେ। ତେଣୁ ଯେହେତୁ ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣ ବହୁତ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ବି କହୁଛି ଏ କାର୍ଡ଼। ତେଣୁ ଭାବିଛନ୍ତି ଯାହା କାର୍ଯ୍ୟ କରିବେ ଯେ ସେ କାମରେ ଭଲ ଭାବରେ ସେଟେଲ୍ ହେଇକି କରନ୍ତୁ, ତେବେ ଯାଇକି କାର୍ଯ୍ୟକୁ ବିଜୟ ହାସଲ ହେବେ। ଆଉ ସେ କାର୍ଯ୍ୟକୁ କିନ୍ତୁ ଛାଡ଼ନ୍ତୁ ନାହିଁ। ସମସ୍ୟା ପଡ଼ିଛି ବୋଲିକି ଆପଣ ଛାଡ଼ିଦେବେ କି ବିଜନେସ୍ ବଦଳାଇ ଦେବେ, ଏମିତି ମନୋଭାବ ରଖନ୍ତୁ ନାହିଁ। ସେଇ କାର୍ଯ୍ୟରେ ରହିକି ବୁଦ୍ଧି ଖର୍ଚ୍ଚ କରନ୍ତୁ, ନିଶ୍ଚିତ ମାନେ ଚିନ୍ତାମୁକ୍ତ ହେବେ। ଅବଶ୍ୟ ଚିନ୍ତା ଆଜି ଆପଣଙ୍କ ମନକୁ ଘାରିବ, ଆପଣଙ୍କର ମାଇଣ୍ଡ ଟିକେ ବିଭ୍ରାନ୍ତ ଟିକେ ଦେଖାଦେବ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ମୁଁ ଯେଉଁମାନେ ବିବାହ କରିନାହାନ୍ତି, ପୁଅ ଝିଅମାନେ କେଉଁ ରାଶିକୁ ବିବାହ କଲେ ସେମାନଙ୍କର ଶୁଭ ଫଳ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି, ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ମେଷ ରାଶି, ବୃଷ ରାଶି, ବିଛା ରାଶି, ଧନୁ ରାଶିକୁ ବିବାହ କଲେ ତେବେ ରାଜଜୋଟକ ହେବ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହେବ, ଅତି ଉତ୍ତମ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ଏହି କୁମ୍ଭ ରାଶି ବ୍ୟକ୍ତିମାନେ ଯଦି କନ୍ୟା ରାଶି, ତୁଳା ରାଶି, ମକର ରାଶିକୁ ବିବାହ କରିବେ, 60 ଶତକଡ଼ା ଶୁଭ ଫଳ ମିଳନ ହେବ, ଚଳନୀୟ ମଧ୍ୟମ ଶୁଭ ଫଳ ରହିବ। ଆଉ ଏଇ କୁମ୍ଭ ରାଶି ବ୍ୟକ୍ତିମାନେ ଯଦି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ମୀନ ରାଶିକୁ ବିବାହ କରିବେ, ତାହେଲେ 50 ଶତକଡ଼ାରୁ କମ ଶୁଭ ଫଳ ମିଳିବ, ଅଧମ ଫଳ ମିଳିବ, ଦୁଃଖ ଓ ସନ୍ତାପକାରକ ଜୀବନ ଅତିବାହିତ ହେବ। ଏବେ ଆସନ୍ତୁ ଜାଣିବା ଏଇ କୁମ୍ଭ ରାଶିଙ୍କର ଭାଗ୍ୟରେ ବର୍ତ୍ତମାନ କ'ଣ କି ପରିସ୍ଥିତି, କ'ଣ କଲେ ଉପାୟରୁ ମୁକ୍ତି।
ମିଳିବ। ଏଇ କୁମ୍ଭ ରାଶିଙ୍କ ଉପରେ ଶନିଙ୍କର ପଶ୍ଚାତପଦ ନଜର ରହିଛି, ପଛକୁ ବୁଲିକି ଦେଖୁଛନ୍ତି। ଶନିଙ୍କ ନଜର ରହିଥିବାରୁ ଯେ କି ବିଭିନ୍ନ ପ୍ରକାର ଟେନସନ୍, ଅଯଥା ଚିନ୍ତା, ଅଯଥା ସମସ୍ୟା, ଅଯଥା ଖର୍ଚ୍ଚ ଆପଣଙ୍କ ଗୃହରେ ବୃଦ୍ଧି ପାଇବାର ଦେଖାଦେବ। ଯେଉଁ ବୋଝ ଅନ୍ୟମାନେ ରଖିବା କଥା, ସେ ବୋଝ ଆପଣଙ୍କ ମୁଣ୍ଡରେ ଲଦି ହେବ। ଯେଉଁ ସମସ୍ୟା ଅନ୍ୟମାନେ ଭାଗ ବାଣ୍ଟ କରିକି ନେବା କଥା, ଆପଣଙ୍କ ଉପରେ ପ୍ରେସର ପଡ଼ିବ। ଏସବୁ ଟେନସନ୍ ଯଦି ଆପଣଙ୍କ ଭିତରେ ରହୁଛି, ଜୀବନ ଉତ୍ଥାନ ପତନ ଭିତରେ ଯଦି ଡୁବୁଡୁବୁ ହେଉଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କ ପାଇଁ ସପ୍ତମୁଖୀ ଅସଲି ରୁଦ୍ରାକ୍ଷରଟିଏ ଧାରଣ କରିନିଅନ୍ତୁ। ସପ୍ତମୁଖୀ ରୁଦ୍ରାକ୍ଷର ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷରକୁ ସାକ୍ଷାତ ଧାରଣ କଲେ ଯିଏକି ମହାପାତକ ନାଶ ହୋଇଥାଏ, ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ, ଦୁରାରୋଗ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ, ଭାଗ୍ୟର ପରିବର୍ତ୍ତନ ମଧ୍ୟ ସେଇ ଶନି କର୍ମଦାତା କରିଥାନ୍ତି। କିପରି ନା ଆପଣଙ୍କର ନକାରାତ୍ମକ ଭାବନା ଗୁଡ଼ିକ ସବୁ ଧୂଳିସାତ ହୋଇ ସକାରାତ୍ମକ ଭାବରେ ଯେତେବେଳେ ଆପଣଙ୍କ ଠାରେ ପରିଲିଖିତ ହେବ, ସେତେବେଳେ ଆପଣଙ୍କୁ ଶନି ପୂର୍ଣ୍ଣାଙ୍ଗ ସାହାଯ୍ୟ ଦେବେ। ତେଣୁ ଏହା ପରିବର୍ତ୍ତନ କରିବାକୁ ହେଲେ ସପ୍ତମୁଖୀ ଅସଲି ରୁଦ୍ରାକ୍ଷର ଧାରଣ କରିନିଅନ୍ତୁ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। ଯାହା କରିବେ, ଯେଉଁ କାମ ବନ୍ଧନରେ ରହିଛନ୍ତି ସେ ଆପଣଙ୍କ ପାଇଁ ଠିକ୍ ଅଛି। ଆପଣଙ୍କୁ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ଠିକ୍ ସମୟରେ ଆପଣ ଠିକ୍ ବ୍ୟବସାୟ ବଢ଼ିବା ପାଇଁ ମନ, ବୁଦ୍ଧି, ବଳ ସବୁ ଖର୍ଚ୍ଚ କରନ୍ତୁ। ଆପଣଙ୍କ ସାଥିରେ ବହୁତ କିଛି ଘଟିଛି ବା ଘଟୁଛି, ଆପଣଙ୍କୁ ଅନେକ ଶିକ୍ଷା ବି ମଧ୍ୟ ପାଇଛନ୍ତି। ଜୀବନରେ ଯାହା ଆପଣଙ୍କୁ ଶିକ୍ଷା ମିଳିଛି, ତାହା ବି ଆପଣଙ୍କ ପକ୍ଷରେ ଜୀବନ ପଥରେ ଜାଣିବାର ଥିଲା। ତେଣୁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଚିନ୍ତାରେ ରହୁଛନ୍ତି, ଯାହା ପାଇଁ ଆପଣ ଏଠି ପହଞ୍ଚିଛନ୍ତି। ଯାହା ବି ଆପଣ ତାକୁ ନେଇକି ଖୁସି ହୁଅନ୍ତୁ, ତାହେଲେ ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ଦେବେ। ଯାହା ମିଳିଛି, ଯେଉଁଠି ଅଛନ୍ତି ଆପଣ ଖୁସି ଅଛନ୍ତି ବୋଲିକି ଅନୁଭବ କରନ୍ତୁ। ଆଜି ଟିକେ ନିଜର ସମ୍ମାନକୁ ଜଗନ୍ତୁ, କିଛି ଅସମ୍ମାନର ଯୋଗ ଆପଣଙ୍କ ପାଖକୁ ଆସିପାରେ, ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। ଏହି ମୀନରାଶି ବ୍ୟକ୍ତିମାନେ ଯଦି ଜୀବନରେ ବିବାହ କରିବାକୁ ଉପଯୁକ୍ତ ଅଛନ୍ତି ପୁଅ ଝିଅମାନେ, ତାହେଲେ ମନେ ରଖନ୍ତୁ, ମୀନରାଶିର ବ୍ୟକ୍ତିମାନେ କେଉଁ ରାଶିକୁ ବିବାହ କଲେ ସେମାନଙ୍କର ପୂର୍ଣ୍ଣ ଫଳ ମିଳିଥାଏ। ମନେ ରଖନ୍ତୁ, ମୀନରାଶି ବ୍ୟକ୍ତିମାନେ ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶିକୁ ବିବାହ କଲେ ସେ ରାଜଜୋଟକ ହୋଇଥାଏ ଆଉ ସୁଖ ସୌଭାଗ୍ୟର ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ସେମାନଙ୍କୁ ମିଳିଥାଏ। ଏହି ମୀନରାଶି ବ୍ୟକ୍ତିମାନେ ଯଦି କୁମ୍ଭ ରାଶି, ସିଂହ ରାଶି ବା ବିଛା ରାଶିକୁ ବିବାହ କରନ୍ତି, ତେବେ 60% ମଧ୍ୟ ଶୁଭ ଫଳ ହୋଇଥାଏ, ଚଳନୀୟ ହୋଇଥାଏ, ମଧ୍ୟମ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଉ ଏଇ ମୀନ ରାଶି ବ୍ୟକ୍ତିମାନେ ଯଦି ମେଷ ରାଶି, କର୍କଟ ରାଶି, ତୁଳା ରାଶିକୁ ମାନେ ବିବାହ କରନ୍ତି, ତାହେଲେ 60%ରୁ ଶୁଭ ଫଳ କମ ହୋଇଥାଏ, ଅଧମ ମେଳକ ହୋଇଥାଏ ଆଉ ଦୁଃଖ ଦାରିଦ୍ରତା ଭିତରେ ସନ୍ତାପ ଅନୁଭବ ହୋଇଥାଏ। ତେଣୁ ଆପଣମାନେ ଏଇ 50%ରୁ କମ ହେଉଥିବା ରାଶିକୁ କେବେ ବିବାହ କରନ୍ତୁ ନାହିଁ। ଏଇ ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣଙ୍କ ଜୀବନରେ ଯଦି ସମସ୍ୟା ଦେଖାଦେଉଛି, ଛାତିର ସମସ୍ୟା, ମୁଣ୍ଡର ସମସ୍ୟା, ନିଶ୍ୱାସ ପ୍ରଶ୍ୱାସର ଗ୍ରହଣ କରିବାର ସମସ୍ୟା କିମ୍ବା ଟେନସନ୍, ଚିନ୍ତା ଆଉ ଭୟ ଆଉ ରୋଗ କିମ୍ବା ଋଣ, ଏସବୁ ଯଦି ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି, ତାହେଲେ ଆପଣ ଏକ ଅସଲି ପଞ୍ଚମୁଖୀ ରୁଦ୍ରାକ୍ଷରଟି ବୃହସ୍ପତିଙ୍କ ପାଇଁ ଧାରଣ କରନ୍ତୁ। ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ବୃହସ୍ପତି ମହାରାଜ ସନ୍ତୁଷ୍ଟ ହେଲେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ମୋଡ଼ ନେଇକି ଛିଡ଼ା ହେବ। ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ତେଣୁ ଜୀବନର ସମସ୍ତ ପାପରୁ ଏହି ରୁଦ୍ରାକ୍ଷର ଆପଣଙ୍କୁ ମୁକ୍ତି ଦେଇଥାଏ, ମାନସିକରେ ଶାନ୍ତି ଦେଇଥାଏ, ଶତ୍ରୁମାନଙ୍କୁ ଦମନ କରିଥାଏ। ସୁଖ ଶାନ୍ତି ଲାଗି ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଆପଣମାନେ ଧାରଣ କରିବା ଅତ୍ୟନ୍ତ ଆବଶ୍ୟକ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆପଣଙ୍କର ଜନ୍ମଗୋଷ୍ଠୀର ଆଉ କିଛି ସମସ୍ୟା ସମାଧାନ କରିବାକୁ ଚାହୁଁଥିଲେ ଯୋଗାଯୋଗ କରିପାରିବେ। ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଆପଣମାନେ ଉଦ୍ୟମ ଜାରି ରଖିଲେ ସଫଳତା ନିଶ୍ଚିତ ହେବେ। ଆଜି ତ ସମୟ ହୋଇଯାଇଛି। ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ବିବାହ ଆଉ ମାଣବସା କାର୍ଯ୍ୟକ୍ରମ ଆଉ ଆପଣଙ୍କ ରାଶିର ଅଧିପତି ବିଷୟରେ ମୁଁ କହିଛି। ଆପଣମାନେ ନିଶ୍ଚିତ କାର୍ଯ୍ୟକ୍ରମକୁ ଦେଖିବେ। ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, ମନର ସେୟାର କଥା ଆମ ସହିତ ସେୟାର କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଇଁ ଏ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଆଜି ସମୟ ହୋଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।